ମହିଳା ନିର୍ଯାତନା ପ୍ରସଙ୍ଗରେ ସରକାରଙ୍କ ଅଗଣତାନ୍ତ୍ରିକ ନିଷ୍ପତ୍ତି। କଂଗ୍ରେସ ବିଧାୟକଙ୍କୁ ବିଜେପି ବିଧାୟକ ଓ ମନ୍ତ୍ରୀମାନଙ୍କ ଅଶାଳୀନ ମନ୍ତବ୍ୟ ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛି କଂଗ୍ରେସ। ଦଳର ସଦସ୍ୟଙ୍କ ପ୍ରତି ଗୃହରେ ଅଶାଳୀନ ମନ୍ତବ୍ୟ ପାଇଁ ସ୍ୱାସ୍ଥ୍ୟ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ କ୍ଷମା ମାଗନ୍ତୁ ଓ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଦାବି କରିଛି ଯୁବ କଂଗ୍ରେସ। ବିକ୍ଷୋଭ ବେଳେ ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ କିଛି ସମୟ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବା ସହ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଧାରଣା ଦେଇଥିଲେ। ଆଗକୁ ଏହି ଆନ୍ଦୋଳନ ବ୍ୟାପକ କରାଯିବ ବୋଲି କଂଗ୍ରେସ ଚେତାଇ ଦେଇଛି। ଏଥିସହିତ ମହିଳା ନିର୍ଯାତନା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତି ରଖିବାକୁ ଦାବି ହୋଇଛି।
କ'ଣ ପାଇଁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଚୁପ୍ ଅଛନ୍ତି? ସେ ଗୃହରେ କ'ଣ ପାଇଁ ନାହାନ୍ତି? ତୁରନ୍ତ ତୁରନ୍ତ ସେ ଯୋଉ ମହାଲିଙ୍ଗ ଡାକି ଯେଉଁଭଳି ଭାବରେ ଆକ୍ରମଣ କଲେ ଏବଂ ଜୟନାରାୟଣ ମିଶ୍ର, ତାଙ୍କୁ ଆଗାମୀ ଦିନରେ ଯୁବ କଂଗ୍ରେସ ଦେଖେଇଦେବ କୋଉଭଳି ଭାବେ ବିରୋଧ କରାଯାଏ, ସେ ଜାଣିବେ। ଆମେ ଦାବି କରୁଛୁ ତୁରନ୍ତ ତାଙ୍କ ଉପରୁ ନିଲମ୍ବନ ହଟାଯାଉ। ତୁରନ୍ତ ମୁଁ ତାଙ୍କୁ ଦାବି କରୁଛି, ଇସ୍ତଫା ଦିଅନ୍ତୁ ମହାଲିଙ୍ଗ, ମୁକେଶ ମହାଲିଙ୍ଗ ତୁରନ୍ତ ଇସ୍ତଫା ଦିଅନ୍ତୁ।
ବିଜେପି ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରିକି ଯାହାକୁ ମାଡ଼ ମରାଗଲା ସେ 7 ଦିନ ସସ୍ପେଣ୍ଡ ହେଲା, ଯେ ମାଡ଼ ମାରିଲେ ତାକୁ ଆୱାର୍ଡ ଦେଇକି ବିଧାନସଭା ଭିତରେ ବସେଇଛନ୍ତି। ତୁରନ୍ତ ମୁକେଶ ମହାଲିଙ୍ଗ, ଜୟନାରାୟଣ ମିଶ୍ର କ୍ଷମା ପ୍ରାର୍ଥନା କରନ୍ତୁ, ତା ଦାୟିତ୍ୱ ମୋହନ ମାଝୀ ନିଅନ୍ତୁ। କାହିଁକି ମୋହନ ମାଝୀ ନୀରବ ସାଜିଛନ୍ତି? କାହିଁକି ନୀରବ ସାଜି ଦେଖାଯାଉନାହାନ୍ତି ତ? ଏବଂ ବାଲୁ ତାରାପ୍ରସାଦ ଭାଇ ସସ୍ପେଣ୍ଡ ଯୋଡ଼ାଇ ଉଠାଯାଉ, ନଚେତ୍ ଆଜି ମୁଖ୍ୟମନ୍ତ୍ରୀଙ୍କର ଜବାବ ମାଗିକି ଆସିଛୁ, ଆଗାମୀ ଦିନରେ ବିଧାନସଭା ବିଷୟ ଜବାବ ମାଗିବୁ ଆମେ।
ଆଜ୍ଞା, ପ୍ରଥମେ ତ ସେଇ ମନ୍ତ୍ରୀଙ୍କୁ ନିଲମ୍ବନ କରାଯାଉ, ପ୍ରଥମେ ସେଇ ବିଧାୟକମାନଙ୍କୁ ବିଧାନସଭାକୁ ମନା କରାଯାଉ ଯିବା ପାଇଁ, କାହିଁକିନା ସେମାନେ ନିଜେ ନିୟମର ଉଲ୍ଲଂଘନ କରୁଛନ୍ତି, ସେମାନେ ମାରପିଟ କରୁଛନ୍ତି, କିନ୍ତୁ ଆକ୍ସନ ନିଆଯାଉଛି କଂଗ୍ରେସ ହୁଏ, ଯାହାକି ଅନ୍ୟାୟ।
ସେପଟେ ଆଜି ବି କଂଗ୍ରେସ ବିଧାୟକମାନେ ବିଧାନସଭା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ଖୋଦ୍ ବିଧାନସଭାରେ ଶାସକ ଦଳ ସଦସ୍ୟଙ୍କ ଆକ୍ରମଣକୁ ବିରୋଧ କରାଯାଇଛି। ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଗୃହରେ ଏ ପ୍ରସଙ୍ଗ ଉଠାଇଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ଶାସକ ଦଳ ବିଧାୟକଙ୍କୁ ଉସ୍କାଇଥିଲେ ଓ ଧକ୍କା ମାରିବା ପାଇଁ କହିଥିବା ଅଭିଯୋଗ ହୋଇଛି। ନାରୀ ନିର୍ଯାତନା ନେଇ ଗୃହ କମିଟି ଗଠନ କରାଯାଉ ବୋଲି ଦାବି କରାଯାଇଛି।
ସେମାନେ ଆମ ଲୋକ ପ୍ରୋଟେଷ୍ଟ କରୁଥିଲେ, ସିମ୍ପଲି ପ୍ରୋଟେଷ୍ଟ କରୁଥିଲେ ଡେମୋକ୍ରେଟିକାଲି। ସେ ସମୟରେ ପ୍ରୋଟେଷ୍ଟକୁ ବନ୍ଦ କରାଇକରି ଆଲୋଚନା କରିଥାନ୍ତେ ସ୍ପିକର ମହୋଦୟ। ସେଟା ନ କରିକି 3 ଦିନ ପ୍ରୋଟେଷ୍ଟ ପରେ ତାକୁ ନ କରିକିରି ତାକୁ ସାର୍ବଜନୀନ କରିଦେଲେ, ଗୋଟେ ଆଖଡ଼ା ହେଇଗଲା। ଆଉ ଅନପାର୍ଲାମେଣ୍ଟାରୀ ୱାର୍ଡ଼ ୟୁଜ୍ କରିବା ଯେଉଁଟା ପବ୍ଲିକ୍ ପ୍ଲେସ୍ରେ ମନା, ଆଉ ବିଧାନସଭାଠୁ ବଡ଼ ପବ୍ଲିକ୍ ପ୍ଲେସ୍ କ'ଣ ହେଇପାରେ?
ଗାଁ ଗହଳିରେ ଗୁଣ୍ଡାଗିରି କରିକି ଦାଦାଗିରି କରିକି ଆସିଛନ୍ତି, ବୁଝିଲେ। ଏବେ ଆ ଅର୍ଥ ଗୃହ ଭିତରେ କରୁଛନ୍ତି, ବାହାରେ ବି ଗୁଣ୍ଡାଗିରି ଦାଦାଗିରି, ଚାରିଆଡ଼େ ଦାଦାଗିରି ଗୁଣ୍ଡାଗିରି କରୁଛନ୍ତି। ଇଏ କ'ଣ ଚାଲିଛି? ପୋଲିସ ଷ୍ଟେସନଟା ତାଙ୍କ ପୈତୃକ ସମ୍ପତ୍ତି ହେଇଯାଇଛି।
ଶାସକ ଦଳ ସଦସ୍ୟଙ୍କ ଆକ୍ରମଣ ନେଇ ଆଗ୍ରେସିଭ ମୋଡ୍ରେ କଂଗ୍ରେସ। ଆସନ୍ତା 27ରେ ଏହି ପ୍ରସଙ୍ଗରେ ଦଳ ବିଧାନସଭା ଘେରାଉ କରିବ। ଆଗକୁ ରାଜ୍ୟବ୍ୟାପୀ ଆନ୍ଦୋଳନ କାର୍ଯ୍ୟକ୍ରମ ହାତକୁ ନେବାକୁ ଯୋଜନା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ଚିନ୍ମୟ ମହାପାତ୍ର ଓ ମଳୟ ରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।